ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
ମୋ କଥା ତମେ ଶୁଭୁଛି ନା ନାଇଁ?
ମୋ କଥା ତମକୁ ଶୁଭୁଛି ନା ନାହିଁ? ଯୋଉ ଲୋକଟାକୁ ଆକ୍ସିଡେଣ୍ଟ କରି ଗାଡ଼ି ଆଣିଥିଲ, ତାକୁ ହସ୍ପିଟାଲ ନେଇ ଚାଲ।
ଆବେ କାହାର ଗୋଟେ ଅସନା କଳି ବୁଢିଆ ଲୋକକୁ ମୋ ଗାଡ଼ିରେ ହସ୍ପିଟାଲ ନେବି?
ହଁ, ତମ ଗାଡ଼ି ଏବେ ନବ ତମ ଗାଡ଼ିରେ, ମୁଁ ଦେଖିବି କେମିତି ନବ।
ତୋର ଗୋଡ଼ କାମ କରୁଛି ନା? ତୁ ଭୁଲି ଯାଉଛୁ ମୋ ନାଁଟା ହଉଛି ପ୍ରେମ ସାହେବ ରାଜକୁମାର। ବଡ଼ ବଡ଼ ଭୁବନେଶ୍ୱର ମୋର କାହାକୁ ନଥାଏ ଡର। ଆଉ 2 ମିନିଟରେ ଦୁନିଆକୁ ମୁଁ କରିପାରେ ଛାର ଖାର।
ତମେ କଣ କରିବ ନ କରିବ ସେଇଟା ଭଲ ଭାବେ ଜାଣିଛି। ମୁଁ ଶେଷ ପାଇଁ ପଚାରୁଛି, ସେ ଲୋକକୁ ହସ୍ପିଟାଲ ନବ କି ନାହିଁ?
ମୁଁ ତୋତେ ଶେଷ ପାଇଁ ପଚାରୁଛି, ଚାବି ମତେ ଦବୁ ନା ନାହିଁ?
ଚାବି ନବ?
ହଁ, ଚାବି।
ନିଅ ଚାବି।
ତୋର ଏତେ ସାହସ, ତୁ ମୋ ଚାବି ଫୋପାଡ଼ି ଦବୁ?
ଆମେ ପାରିବାନି, ମୁଁ ତାକୁ ନାଇଁ ଡାକିବି।
ଗୋପାଳପୁର ଗୋଟେ ଜାଗା ଅଛି, ତମେ ପୁଣି ମତେ ଧମକ ଦବ ନାଇଁ?
ଏ ବୁଢ଼ୀ ଛୁଆ, ତୁ ଗୋପାଳପୁର ଝାନ୍ସୀ ଚିହ୍ନିଛୁ?
ନା ଚିହ୍ନିନି, ଏବେ ଚିହ୍ନିବି, ଏଇଠି ଚିହ୍ନିବି। ଡାକ, ଆବେ ଡାକ, ତୋ ଝାନ୍ସୀ ଡାକ।
ଡାକିବାକୁ ପଡିବନି, ଝାନ୍ସୀ ଆପେ ଆପେ ଆସି ପହଞ୍ଚିଗଲା। ଓ, ତୁ ତାହେଲେ ସେଇ ଭୁବନେଶ୍ୱରିଆ ବାବୁ।
ଝାନ୍ସୀ, ତୋ ବିଷୟରେ ଅନେକ କଥା ଶୁଣିଛି। ତୋ ପରମିଶନ ନଦେଲେ ଗୋପାଳପୁରରେ କୁଆଡ଼େ ପବନ ବହେ। ତୋ ପରମିଶନ ନଦେଲେ ଏ ଗୋପାଳପୁରରେ କୁଆଡ଼େ ବର୍ଷା ବି ହୁଏ। ଏମିତି ତୋ ବିଷୟରେ ଅନେକ କଥା ବୁଝିସାରିଛି, ହେଲେ ତୁ ମୋ ବିଷୟରେ କିଛି ବି ଜାଣିନୁ।
ଆଚ୍ଛା।
ମୋ ନାଁ ହଉଛି ପ୍ରେମ ସାହେବ ରାଜକୁମାର। ବଡ଼ ବଡ଼ ଭୁବନେଶ୍ୱର ମୋର କାହାକୁ ନଥାଏ। ଆଉ 2 ମିନିଟରେ ଦୁନିଆକୁ ମୁଁ କରିପାରେ ଛାର ଖାର।
ଏଇ, ଏ ଦୁନିଆକୁ ଛାରଖାର କରିବା ଆଗରୁ ଯୋଉ ଲୋକଟାକୁ ଆକ୍ସିଡେଣ୍ଟ କରୁଛୁ ତାକୁ ସେଠି ଉଦ୍ଧାର କର। ଯେତେ ଶୀଘ୍ର ପାରୁଛୁ ତୋ ଗାଡ଼ିରେ ତାକୁ ନେଇ ହସ୍ପିଟାଲ ଯା।
ନା ନେବିନି। ହେ ଶୁଣ, ମୋ ଚାବି ଯୋଉଠି ଫୋପାଡ଼ି ନେଇକି ଅଛି।
ଯଦି ନହେଲେ?
ଯଦି ନୁହେଁ, ଗୋଟାଏ ଗୋଡ଼ ଘୁଞ୍ଚୁଛି, ଆର ଗୋଡ଼କୁ କାଟିକି ତା ହାତରେ ଧରେଇ ଦେବି।
ଏଇ, ତୋର ଏତେ ସାହସ? ଭୁଲ ଭାବୁଛ ଭାଇ, ତା ଦେହରେ ହାତ ଦଉ ତ ତୋ ବଞ୍ଚିବା ମରିବା ସମାନ ହେଇଯିବ। ଏଇ, ତୁ ଏଠି ଜିଅନ୍ତା ଫେରିବୁନି, ଫେରିବ ତ ଶବ। ବେପରୁଆ ହେଇକି ଗାଡ଼ି ଚଲେଇ ଆକ୍ସିଡେଣ୍ଟ କରିବ, ବୋଲେ ନାଲି ଆଖି ଦେଖାଇବ। ବହୁତ ଡେରି ହେଇଗଲାଣି। ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ସେ ଲୋକଟାକୁ ହସ୍ପିଟାଲ ନେଇ ଯିବୁ ନା ନାହିଁ?
ନା ନେବିନି।
ଆରେ ହଁ,
କଣ?
କାଲି ଯୋଉ ଲୋକଟା ଆକ୍ସିଡେଣ୍ଟ ହେଇଥିଲା, ଆମେ ତାକୁ ଆମ୍ବୁଲାନ୍ସରେ ହସ୍ପିଟାଲ ପଠେଇଦେଇଛୁ।
Good, very good.
ଏଇ, ଚାଲି ଯାଉଛୁ କୁଆଡ଼େ? ଭୁବନେଶ୍ୱର ଆସିଛୁ, ରଙ୍ଗ ଦେଖଉଛୁ? ମୁଁ ଆଜି ତୋତେ ପନିଶମେଣ୍ଟ ଦେବି।
ତୁ ମତେ ପନିଶ କରିବୁ? ତୁ ଭୁଲି ଯାଉଛୁ ମୋ ନାଁଟା ହଉଛି ପ୍ରେମ ସାହେବ ରାଜକୁମାର।
ହଁ, 2 ମିନିଟରେ ଦୁନିଆକୁ ଛାରଖାର କରିବା ଆଗରୁ ତୋ ଅବସ୍ଥା ମୁଁ କଣ କରୁଛି ଦେଖ।
କଣ କହିବୁ?
ଆବେ ଠିଆ ହେଇତ କଣ? ଯା, ଚୁନକାଳି ନେଇ ଆସ। ଏଇଟା ଗୋଟେ ଚୁନକାଳି ବୋଲି ଆଉ ବେକରେ ଜୋତା ମୋର ପକାଇ ଆମେ ଏରିଆ ସାରା ବୁଲେଇବା। ଆରେ ଯା।
ବେଶୀ ରଙ୍ଗ ଦେଖନ୍ତୁ ଭୁବନେଶ୍ୱର।
ପ୍ଲିଜ, ମୋର ସୁରକାରୀ ବୋଲିବାର ପୂର୍ବରୁ ସାହସ କଲେ ତମ ନିଜ ନିଜ ରକ୍ତରେ ତମ ସମସ୍ତଙ୍କୁ ଗାଧେଇ।
ଲଙ୍କା କରି ଛାଡ଼ିବୁ ଏଇଟା ଗାଁ
ଏଇ, ଅପେକ୍ଷା କର, ଖାଲି ଗାଡ଼ିର ଲିଭର ବଲଟା ନେଇ।
ଏଇଟା ଗାଁର ପୁଅ, ତତେ ଲମ୍ବା କରି ଛାଡ଼ିବୁ।
ଆରେ ଇଏ କଣ? ଆରେ ତମେ ମତେ ମାରିବ? ଛାଡ଼ିବିନି, କାହାକୁ ଛାଡ଼ିବିନି। ଏବେ ପୋଲିସ ଫୋନ କରିବି, ତମ ସମସ୍ତଙ୍କୁ ଆରେଷ୍ଟ କରିବି। ଏଇ, ଫୋନ ଦେ, ଫୋନ ଦେ କହୁଛି।
ଫୋନ ତ ନିଶ୍ଚୟ ଦେବି, କିନ୍ତୁ ତୁ ପନିଶମେଣ୍ଟ ପାଇସାରିଲା ପରେ। ଭୁବନେଶ୍ୱର ଆସିବୁ ବୋଲି ଇନ୍ଦ୍ରଚନ୍ଦ୍ର କିଛି ମନେ ନାହିଁ। ଯାହା ଇଚ୍ଛା ତୁ ସେଇଆ କରିବୁ। ଅତୀତ ଅବସ୍ଥା ଏମିତି କରିବି, ତତେ ଦେଖି ସାରିଲା ପରେ ଏମିତି ଦୁଃସାହସ ଆଉ ସେମିତି କେହି ବି କରିବେନି। ଆରେ କୁଆଡ଼େ ଗଲ? ଶୀଘ୍ର ଆସ। ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
କାହିଁକି ମତେ ବିରକ୍ତ କରୁଛୁ କହିଲୁ? ଟିକେ ଯା ଭିତରକୁ।
ଏମିତି ରାଗୁଛ କଣ? କଣ ବୋଲି ମତେ ରାଗି ଯାଉଛ ମୋ ଉପରେ ଖାଲି। ଏ କୁନି ବାବୁ, ସତ କୁହ, କଣ ହେଇଛି? କୁନି ବାବୁ, କୁନି ବାବୁ, ଏ କଣ କୁହ। ମୁଁ ପରା ତମ ମୁହଁ ଦେଖିଲେ କହିଦେବି ତମର କଣ ହେଇଛି। କୁନି ବାବୁ, ଏ କୁନି ବାବୁ, ତମେ ମୋ ମୁଣ୍ଡ ଛୁଇଁ କହିଲ, ତମର କଣ ହେଇଛି?
ଏଇ ବାବା! ଆରେ କାହିଁକି ମୋର ଇଚ୍ଛା ମତେ ଧମକଉଛୁ? କିଏ ତମର? କାହିଁକି ସମୟ ଦୟାକରି ସତ କଥା କହିବି ନେଇ ଆସିଲା। ସତ କଥା ବୁଝିବାକୁ ସତରେ ତୁମ ନିଜର ଲୋକଟା। ଚାଲ ଏଠୁ, ଚାଲ ଏଠୁ। ଚାଲ। ଏଲିମା,
ମା ଖୋଜୁଥିଲି, ମୁଁ ଆସିଛି ବାବୁ।
ତତେ ଡାକିଲି ଶୁଭିଲାନି, ଏଠିକି ଆସିଲି।
କଣ ହେଇଛି ବାବୁ, କହୁନ।
ତୁ ମୋ ଉପରେ ରାଗିଲୁ ନା?
ନାଇଁ ତ, ମୁଁ କାହିଁ ତମ ଉପରେ ରାଗିବି ବାବୁ? ମୁଁ ରାଗିବି?
ତୁ ଖାଲି ମୋ ଉପରେ ରାଗିନୁ, ମୋ କଥା ତତେ ବହୁତ କଷ୍ଟ ଦେଇଛି, ଆଉ ଯୋଉଥିପାଇଁ କି ତୁ ଆଜି କାନ୍ଦୁଛୁ।
କି କଥା? ମୁଁ କାହିଁ କାନ୍ଦିବି ବାବୁ? ବାବୁ, କାନ୍ଦିଲା ଆଖିରେ ଲୁହ ଆସିଲାନି ବାବୁ। ଏଇ ଦେଖୁନ, ମୋ ଆଖିରେ ଲୁହ ଅଛି ବାବୁ, ଦେଖ।
ଏଲିମା, ଏ ମଣିଷ ଜୀବନରେ ଏମିତି କିଛି କଷ୍ଟ ଅଛି ଯୋଉ କଷ୍ଟ ବିଷୟରେ ସେ କାହାକୁ କହିପାରେନି, ଆଉ ସେଇ କଷ୍ଟକୁ ତା ଛାତି ଭିତରେ ଚାପି ଧରି ସେ ଏମିତି କାନ୍ଦେ ଯେ ତା ଆଖିର ଲୁହ ବି ସେ କାହାକୁ ଦେଖେଇ ପାରେନି। ଠିକ ଅଛି, ମୋ ମୁହଁକୁ ଚାହିଁଲୁ, ମୋ ରାଣ ଖାଇଲୁ। ଏଇ, ମୁଁ ଯେମିତି ମୋ କଷ୍ଟକୁ କାହା ଆଗରେ କହି ନପାରି ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛି, ତୁ ବି ମୋ କଷ୍ଟକୁ ସହି ନପାରି ସେମିତି କାନ୍ଦୁଛୁ ନା?
କଣ ହେଇଛି ବାବୁ? ତମେ ଏତେ ଛୁଆଙ୍କ ପରି କାନ୍ଦୁଛ କଣ ପାଇଁ? ନାଇଁ କୁନି ବାବୁ, ତମେ ଏତେ ଛୁଆଙ୍କ ପରି କାନ୍ଦିଲେ ମୁଁ ଜମା ବି ସହିପାରିବିନି, ଜମା ବି ସହିପାରିବିନି ବାବୁ। ମୁଁ ସତ କହୁଛି ବାବୁ, ମୁଁ ବି କାନ୍ଦି ପକେଇବି।
ଭାଉଜ, ତମେ
ଏ ଅଭଦ୍ର, ତୋର ଏତେ ସାହସ, ଏ ଘରେ ଚାକରାଣୀ ଏ ଘର ମାଲିକକୁ ପ୍ରେମ କରୁଛୁ?
ଭାଉଜ, ଭାଉଜ, ମୁଁ କଣ କହୁଛି ମୋ କଥା ଟିକେ ଶୁଣ।
ଏମିତି
ତମ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଯୋଉ ଝିଅକୁ ଦେଖିଲେ ତାପରେ ଖରାପ ନଜର ପକେଇଲ।
ବୋଉମା, କୁନି ବାବୁ, ତମେ ଏମିତି କଣ କହୁଛ? କୁନି ବାବୁ ମତେ ଭୁଲ ବୁଝୁଛ ବୋଉମା।
ତମ କୁନି ବାବୁ କଣ ତାର ପ୍ରମାଣ ମୁଁ ନିଜେ କହିବି। ତମ କୁନି ବାବୁ ରାସ୍ତା ଉପରେ ଝିଅମାନଙ୍କୁ ଦେଖିଲେ ତାକୁ ଲଙ୍ଗଳା କରିବାକୁ ଆଗେଇ ଆସନ୍ତି।
ଚୁପ୍ କର ବୋଉମା, ମୋ ଆଗରେ କୁନି ବାବୁଙ୍କୁ ଏମିତି କଥା ତମେ କହିପାରିବନି।
ଆଚ୍ଛା, ଚରିତ୍ର ପୁରୁଷ ରାମଚନ୍ଦ୍ର ତ କଣ ଅରମାନ,